ଏଥର ଯିବା ଏକାମ୍ର ନଗର ଶ୍ରୀଲିଙ୍ଗରାଜ ମନ୍ଦିରରେ ଜାଗର ପୂଜା ସମ୍ପର୍କିତ ଖବର ଉପରେ। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜ ମହାଶିବରାତ୍ରି ପର୍ବ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି। ଏହି ଭିଜୁଆଲ ଆମର ବର୍ତ୍ତମାନ ହସ୍ତଗତ ହୋଇଛି। କରୋନା ଦୃଷ୍ଟିରୁ ଜାଗର ଜାଳିବା ଏବଂ ଠାକୁରଙ୍କ ଦର୍ଶନ କ୍ଷେତ୍ରରେ କଟକଣା ଜାରି ହୋଇଛି। 50% କମ୍ ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ମନ୍ଦିର ବେଢ଼ାକୁ ଛଡ଼ାଯାଇଛି। ସବୁ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ମନ୍ଦିର ବାହାରେ ସାମାଜିକ ଦୂରତା ରକ୍ଷା କରି ଦୀପ ଜାଳିବାକୁ ଭକ୍ତମାନଙ୍କୁ ଅନୁମତି ଦିଆଯାଇଛି। ରାତି 10ଟାରେ ମହାଦୀପ ଉଠିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ମହାଦୀପ ଉଠିବା ପରେ ମଧ୍ୟ ଭକ୍ତମାନଙ୍କୁ ମନ୍ଦିର ମଧ୍ୟକୁ ସାହାଣ ମେଲା ଦର୍ଶନ ପାଇଁ ଛଡ଼ାଯିବ ନାହିଁ ବୋଲି ପ୍ରଶାସନ ସ୍ଥିର କରିଛି। ଭୁବନେଶ୍ୱରର ଶତାଧିକ ଶିବ ମନ୍ଦିରରେ ମଧ୍ୟ କଟକଣା ମଧ୍ୟରେ ଜାଗର ଯାତ୍ରା ଚାଲିଛି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଧାଡ଼ି ବାନ୍ଧି ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିରଟିକୁ ଖୁବ୍ ଆଲୋକମାଳାରେ ଖୁବ୍ ଭଲ ଭାବରେ ସୁସଜ୍ଜିତ କରାଯାଇଛି। ରାତି 10ଟା ବେଳକୁ ପାଖାପାଖି ମହାଦୀପ ଉଠିବାର ସମ୍ଭାବନା ରହିଛି।
ଭଲ ହେଇନି। ଏମିତି ଲାଇଟ୍ କମେଇକି ଉଠାଅ ଅଧିକ। ଲାଇଟ୍ କମେଇକି ସେମିତି ମୁଁ ସେପଟକୁ ହିଁ ଦେଖୁଛି। ଏଇପଟକୁ।
କୋଭିଡ କଟକଣା ମଧ୍ୟରେ ଭକ୍ତମାନେ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିବାକୁ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଏବଂ ଏହି କୋଭିଡ କଟକଣା ଦର୍ଶନ ପାଇଁ ଜାରି କରାଯାଇଛି। ସମସ୍ତ ଭକ୍ତ କୋଭିଡ କଟକଣା ମାନିବାକୁ ବାଧ୍ୟ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେଖୁଛନ୍ତି, ଭକ୍ତମାନେ ବର୍ତ୍ତମାନ ଦୀପ ଜାଳି ମନ୍ଦିର ବେଢ଼ାରେ ବସିଛନ୍ତି।